ଟି-20 ବିଶ୍ୱକପ୍ ମହାମୁକାବିଲାରେ ଭାରତଠାରୁ ପାକିସ୍ତାନ ପରାଜୟ ପରେ ପାକିସ୍ତାନ ଅଧିନାୟକ ବାବର ଆଜମ ଡ୍ରେସିଂ ରୁମ୍ରେ ଜୋରଦାର ସ୍ପିଚ୍ ଦେଇଛନ୍ତି। ଏହି ମୁହୂର୍ତ୍ତର ଭିଡ଼ିଓ ପାକିସ୍ତାନ କ୍ରିକେଟ ବୋର୍ଡ ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛି। ଏହି ସମୟରେ ବାବରଙ୍କ ସହ ଦଳର ମେଣ୍ଟୋର ମାଥ୍ୟୁ ହେଟେନ୍ ମଧ୍ୟ ପାକିସ୍ତାନୀ ଦଳକୁ ଉତ୍ସାହିତ କରୁଥିବାର ଦେଖିବାକୁ ମିଳିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଭାରତ ସମ୍ମୁଖରେ 160 ରନ୍ର ଲକ୍ଷ୍ୟ ରଖିଥିଲା, ଯାହାର ଜବାବରେ ବିରାଟ କୋହଲିଙ୍କ ଅପରାଜିତ ଦମଦାର ଇନିଂସ ଦମରେ ଟିମ୍ ଇଣ୍ଡିଆ ଶେଷ ବଲ୍ରେ ଏହି ଲକ୍ଷ୍ୟ ହାସଲ କରିନେଇଥିଲା। କୋହଲି 35 ବଲ୍ରେ 82 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ପାକିସ୍ତାନ କ୍ରିକେଟ ବୋର୍ଡ ସେୟାର କରିଥିବା ଭିଡ଼ିଓରେ ବାବର ଆଜମ କହୁଛନ୍ତି ଯେ, ଭାଇମାନେ, ବହୁତ ଭଲ ମ୍ୟାଚ୍ ହୋଇଛି। ଆମେ ପ୍ରୟାସ କରିଛୁ। ପ୍ରତ୍ୟେକ ଥର ମୁଁ କହୁଛି ଯେ ଆମେ ଚେଷ୍ଟା କରିଛୁ। ଆମେ କିଛି ଭୁଲ କରିଛୁ, ଯେଉଁଥିରୁ ଆମକୁ କିଛି ଶିଖିବାକୁ ପଡ଼ିବ। ଆମକୁ ଏବେ ତଳକୁ ଖସିବାର ନାହିଁ, କାରଣ ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ଆରମ୍ଭ ହୋଇଛି, ବହୁତ ମ୍ୟାଚ୍ ବାକି ଅଛି। ସେ ଆଗକୁ କହିଛନ୍ତି ଯେ, ମୁଁ ଏହା କହିବି, କୌଣସି ଜଣେ ଖେଳାଳିଙ୍କ ଯୋଗୁଁ ଆମେ ହାରିନାହୁଁ। ଆମେ ସମସ୍ତେ ହାରିଛୁ। କିଏ ବି କାହା ଉପରେ ଆଙ୍ଗୁଳି ନ ଉଠାଇ ଯେ ପରାସ୍ତ କରାଇଛନ୍ତି, ସେ ହରାଇଛନ୍ତି କିମ୍ବା ମୁଁ ହରାଇଛି, ଏହା ନ ଘଟୁ। ଏହା ଏହି ଦଳରେ ହେବ ନାହିଁ। ଆମେ ଏକ ଦଳ ଭାବରେ ହାରିଛୁ ଓ ଏକ ଦଳ ଭାବରେ ଜିତିବୁ। ଆମକୁ ଏକାଠି ହିଁ ରହିବାର ଅଛି। ମନେ ରଖ, ଆମେ ଅନେକ ଭଲ ପ୍ରଦର୍ଶନ ମଧ୍ୟ ଦେଇଛୁ, ତାହାକୁ ମଧ୍ୟ ଦେଖ। ବାକି ଆମକୁ ଛୋଟ ଭୁଲଗୁଡ଼ିକୁ ସଂଶୋଧନ କରିବାକୁ ଏକ ଦଳ ଭାବରେ କାମ କରିବାକୁ ପଡ଼ିବ।